ଭାଇମାନେ, ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ଆମ ମନରେ ଟେନସନ୍ ଥିଲା କି ଶିକ୍ଷକ ଯାହା ବି ହୋମୱାର୍କ ଦେଇଛନ୍ତି, ଆମେ ତାକୁ କେମିତି କରିକି ନେଇକି ଯିବୁ, ଯେମିତିକି ଶିକ୍ଷକ ଗାଳି ଓ ମାଡ଼ରୁ ବଞ୍ଚିବୁ। ଆଉ ସେତେବେଳେ ବି ଶିକ୍ଷକ ଯାହା କହୁଥିଲେ, ଗୁରୁଙ୍କୁ ଗୁରୁ ଭଳି ଆମେ ମାନୁଥିଲୁ ଆଉ ତାଙ୍କ କଥାକୁ ପ୍ରାଧାନ୍ୟତା ଦଉଥିଲୁ। କିନ୍ତୁ ଇଏ ହେଉଛି ନୂଆ ଭାରତ। ଏଠି ଏବେ ପିଲାମାନେ ସେ କଥା ଚିନ୍ତା କରୁନାହାନ୍ତି। ଏବେ ପିଲାମାନଙ୍କ ଚିନ୍ତା ହେଉଛି ଯେ ଆମର ଯୋଉ ସାଙ୍ଗମାନେ କ'ଣ ପିନ୍ଧିକି ଆସିଛନ୍ତି, ହିଜାବ ପିନ୍ଧିଛନ୍ତି କି ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ସେମାନେ ଆଲ୍ଲାହ ଅକବର କହୁଛନ୍ତି ନା ଜୟ ଶ୍ରୀରାମ କହୁଛନ୍ତି। ତେଣୁ ଇଏ ଯୋଉ ଗୋଟେ ଘୃଣାର ପରିବେଶ ସୃଷ୍ଟି କରିଦିଆଯାଇଛି ଅନ୍ୟ ଧର୍ମ ପ୍ରତି କି ଅନ୍ୟ ଜାତି ପ୍ରତି, ସେଥିରୁ ଆମର ଯୋଉ ନିରୀହ ଛାତ୍ରଛାତ୍ରୀମାନେ ମଧ୍ୟ ବଞ୍ଚିତ ରହିପାରିନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି କର୍ଣ୍ଣାଟକର ହିଜାବ ବିବାଦ। ଆଉ ଆମର ଏବେ ଛାତ୍ରମାନଙ୍କ ମନରେ କେବଳ ଏତିକି କଥା ଯେ କିଛି ବି ଗୋଟେ କିଛି ହେଇଗଲେ କେମିତି ଆମେ ରାଜରାସ୍ତାକୁ ଓହ୍ଲେଇ ଯିବୁ। ତେଣୁ ଇଏ ହେଉଛି ନୂଆ ଭାରତ ଆଉ ଇଏ ଆମର ଚାଲିଛି ବର୍ତ୍ତମାନ ଅମୃତକାଳ। ତେଣୁ ଦେଖାଯାଉ ଆଗକୁ ନୂଆ ଭାରତରେ ଆଉ କ'ଣ କ'ଣ ହେଉଛି। ଆମେ ତ କୋରୋନା ପାଇଁ ଭ୍ୟାକ୍ସିନ୍ ଅଲରେଡ଼ି ନେଇଛୁ, କିନ୍ତୁ ଇଏ ଯୋଉ ଘୃଣାର ଏକ ଭାଇରସ ସମସ୍ତଙ୍କ ମନରେ ବା ଆମର ନିରୀହ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ମନରେ ମଧ୍ୟ ଭରାଯାଉଛି, ତାଠୁ ବଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ କ'ଣ କିଛି ଭ୍ୟାକ୍ସିନ୍ ବାହାରିବ? ତେଣୁ ଦେଖାଯାଉ ଆଗକୁ ଆମର ଇଏ ନୂଆ ଭାରତରେ କ'ଣ କ'ଣ ହେଉଛି।
मजहब नहीं सिखाता आपस में बैर रखना। हिंदी है हम, वतन है हिंदुस्तान हमारा। तेरा मेरा झगड़ा क्या, तेरा मेरा झगड़ा क्या, जब एक आंगन की मिट्टी है। अपने वतन को देख ले छूकर, मेरे वतन की मिट्टी है।